ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ରିପୋର୍ଟ ଖବର ଜିଲ୍ଲା ରିପୋର୍ଟ। ବାଲେଶ୍ୱରରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ବିରୋଧରେ ଶନିବାର ଦିନ ଶ୍ରମିକ ସଂଗଠନ ପକ୍ଷରୁ କରାଯାଇଥିଲା 12 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ବନ୍ଦ। ଦିବାଲୋକରେ ହତ୍ୟା, ରାହାଜାନି, ନିଶା କାରବାର ଏବଂ ଲୁଟତରାଜ ବଢ଼ି ଚାଲିଛି। ହେଲେ ଏହାକୁ ନିୟନ୍ତ୍ରଣ କରିବାରେ ପୋଲିସର ବିଫଳତାକୁ ବିରୋଧ କରିଥିଲେ ଶ୍ରମିକ ସଂଗଠନ ଏବଂ ସମର୍ଥକ। 12 ଘଣ୍ଟିଆ ବନ୍ଦ ସମୟରେ ଶ୍ରମିକ ସଂଗଠନ ସଦସ୍ୟ ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ। ବନ୍ଦ ରହିଥିଲା ଦୋକାନ ବଜାର। ଭଦ୍ରକ, କଟକ, ଭୁବନେଶ୍ୱର ଏବଂ କୋଲକାତା ଯିବାକୁ ଥିବା ଯାତ୍ରୀ ହଇରାଣ ହରକତ ହୋଇଥିଲେ।
ବାଲେଶ୍ୱରରେ ଯେଉଁ ଗତ କିଛି ଦିନ ଧରି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଦିନ ଦ୍ୱିପହରେ ବନ୍ଧୁକ ଏବଂ ଭୁଜାଲି ଚାଲିଛି, ଛିନତାଇ ହେଉଛି, ଝିଅ ବୋହୂମାନଙ୍କ ବେକରୁ ଗହଣା ଲୁଟି ନେଉଛନ୍ତି। ରାତି 8ଟା 9ଟା ପରେ ଦୋକାନ ବଜାର ବନ୍ଦ ହେଇଯାଉଛି। ତେଣୁ ଆ ବିରୁଦ୍ଧରେ ଆମେ ଆଜି ବାଲେଶ୍ୱରରେ ଶାନ୍ତି ଫେରିବା ପାଇଁ ଦାବି କରିକିରି ଆଜି ବନ୍ଦ ଡାକରା ଦେଇଛୁ ଏବଂ ଏ ବନ୍ଦକୁ ଅଭୂତପୂର୍ବ ଭାବରେ ସମର୍ଥନ ମିଳିଛି।
ସମ୍ମିଳିତ ଟ୍ରେଡ୍ ୟୁନିୟନ ମାନେ ଏବଂ ବାଲେଶ୍ୱର ବୁଦ୍ଧିଜୀବୀ ମାନେ, ବିଭିନ୍ନ ରାଜନୈତିକ ଦଳ ମାନେ ଏ ବନ୍ଦକୁ ସମର୍ଥନ କରିଛନ୍ତି। ତେଣୁ ଏ ଆଗାମୀ ଦିନରେ ପୁଲିସ ଆଉ ଅପରାଧୀଙ୍କ ଭିତରେ ଯଦି ମଧୁଚନ୍ଦ୍ରିକା ଖତମ ନ ହୁଏ, ଏ ଆନ୍ଦୋଳନକୁ ଆହୁରି ବ୍ୟାପକ।
କପ୍ତିପଦା ଯିବାର ଥିଲା ତ ଆସିବାରୁ ବସ୍ ଏକା ସବୁ ଗାଡ଼ି ଏକା ବନ୍ଦ ଅଛି, ହଇରାଣ ହେଉଛୁ। ଆମେ ଆସିଥିଲେ କଡ଼ମାରୁ ଆସିଥିଲେ ସାର୍ କପ୍ତିପଦା ଯିବା ପାଇଁ।
ଭୁବନେଶ୍ୱରରେ ଜାରି ରହିଛି ଶିକ୍ଷକ ଓ ଅଧ୍ୟାପକ କର୍ମଚାରୀ ସଂଘର ଆନ୍ଦୋଳନ। 4 ଦିନ ହେଲା ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଶହ ଶହ ଶିକ୍ଷକ ଅଧ୍ୟାପକ। ଶୁକ୍ରବାର ଦିନ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହ ବ୍ଲକଗ୍ରାଣ୍ଟ ଶିକ୍ଷକ ଏବଂ ଅଧ୍ୟାପକ ମିଳିତ ମଞ୍ଚର କର୍ମକର୍ତ୍ତା 2 ଘଣ୍ଟା ଆଲୋଚନା କରିଥିଲେ। ହେଲେ ଉଭୟ ପକ୍ଷ ମଧ୍ୟରେ କୌଣସି ପ୍ରକାର ସହମତି ହୋଇପାରିନି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଧମକ ଦେଇଛି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ଗୋଟିଏ ପଟେ ଶିକ୍ଷକ ଅଧ୍ୟାପକ ମିଳିତ କର୍ମଚାରୀ ସଂଘ ଦାବି ପୂରଣ ନେଇ ରାଜରାସ୍ତାରେ ବସିଛନ୍ତି, ସେପଟେ ବ୍ଲକଗ୍ରାଣ୍ଟ ଶିକ୍ଷକ ସଂଘ ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଲାଣି। ରାଜ୍ୟ ସରକାର ଶିକ୍ଷକଙ୍କ ଗଣତାନ୍ତ୍ରିକ କ୍ଷମତାକୁ କ୍ଷୁଣ୍ଣ କରିଥିବା ଅଭିଯୋଗ କରିଛି ସଂଘ। ବ୍ଲକଗ୍ରାଣ୍ଟ ପ୍ରଥା ଉଚ୍ଛେଦ ବଦଳରେ ସତ୍ୟପାଠ ଦାଖଲ କରିବା ସର୍ତ୍ତକୁ ସରକାର ଉଠାଇ ନେବାକୁ ଦାବି କରାଯାଇଛି। ପୂର୍ବର ବ୍ଲକଗ୍ରାଣ୍ଟ ପ୍ରଥା ଉଚ୍ଛେଦ, ସପ୍ତମ ବେତନ କମିଶନ ଲାଗୁ ଓ ଚାକିରି ସର୍ତ୍ତାବଳୀ ଦାବିରେ ଆସନ୍ତା 18 ତାରିଖରେ ବିଜେପୁରରେ କଳାପଟି ବାନ୍ଧି ଶୋଭାଯାତ୍ରା କରିବାକୁ ସଂଘ ନିଷ୍ପତ୍ତି ନେଇଛି। ସେହିପରି ଉତ୍କଳ ଦିବସରେ ରାଜଧାନୀରେ ମହାସମାବେଶ କରିବାକୁ ନିଷ୍ପତ୍ତି ହୋଇଛି। ବ୍ଲକଗ୍ରାଣ୍ଟ ଶିକ୍ଷକ ସଂଘ କୌଣସି ପ୍ରକାର ସରକାରୀ କାର୍ଯ୍ୟରେ ସାମିଲ ହେବ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଅବଗତ କରାଇଲା ପରେ ତାହାର କୌଣସି ସମାଧାନର ବାଟ ବାହାରି ପାରୁନାହିଁ। ସୁତରାଂ ସଂଗଠନ ତରଫରୁ ବିଧିବଦ୍ଧ ଭାବରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବିଜେପୁର ନିର୍ବାଚନ ମଣ୍ଡଳୀରେ ସରକାରଙ୍କୁ ଯେଉଁ ଭୋଟରମାନେ ଜୟଯୁକ୍ତ କରାଉଛନ୍ତି, ଆମେ ସେଇମାନଙ୍କ ପାଖରେ କଳା ପଟି ପରିଧାନ କରି ନୀରବ ଭାବରେ ପ୍ରତିବାଦ କରିବୁ, ଶୋଭାଯାତ୍ରା କରିବୁ ଏବଂ ଆଗାମୀ ଦିନରେ ଯଦି ସରକାର ସେଥିରେ ନିଦ୍ରା ଭଙ୍ଗ ନହେଲା, ତାହେଲେ ଉତ୍କଳ ଦିବସ ଦିନ ଗାନ୍ଧୀ ମାର୍ଗରେ ମହାସମାବେଶ କରିବୁ।
ଯାଜପୁର ବିଞ୍ଝାରପୁର ଥାନା ଅଞ୍ଚଳରେ ଡବଲ ମର୍ଡର। ମାଲିକ ଓ ତାଙ୍କ କାରିଗରଙ୍କୁ ନିର୍ମମ ହତ୍ୟାକାଣ୍ଡକୁ ବିରୋଧରେ ଉତ୍ତେଜନା ଏବଂ ରାସ୍ତାରୋକ। ଶୁକ୍ରବାର ରାତିରେ କଲ୍ୟାଣପୁର ତାରିଣୀ ଜୁଏଲର୍ସ ମାଲିକ ଖଗେଶ୍ୱର ରଣା ଏବଂ କାରିଗର ଚୈତନ୍ୟ ସାହୁ ଦୋକାନ ବନ୍ଦ କରି ଫେରିବା ବେଳେ କପିଳା ମାସଡ଼ା ରାସ୍ତା ଖଇରାପୋଲ ନିକଟରେ ଦୁର୍ବୃତ୍ତ ଦୁହିଁଙ୍କୁ ନିର୍ମମ ହତ୍ୟା କରିଥିଲେ। ଏହି ଖବର ପ୍ରକାଶ ପାଇବା ପରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ବିଞ୍ଝାରପୁର ବ୍ଲକ ବାଳମୁକୁଳି ଏବଂ କପିଳାଠାରେ ଲୋକେ ଟାୟାର ଜାଳି ଆନ୍ଦୋଳନ କରିଥିଲେ। ଫଳରେ ବିଭିନ୍ନ ସ୍ଥାନରେ ଶହ ଶହ ଯାନବାହନ ଅଟକି ରହିଥିଲା। ହତ୍ୟାକାରୀଙ୍କୁ ତୁରନ୍ତ ଧରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଲୋକେ। ହତ୍ୟାକାଣ୍ଡ ପଛରେ ସୁନାଗହଣା ଲୁଟ୍ ମୁଖ୍ୟ ଉଦ୍ଦେଶ୍ୟ ବୋଲି ସନ୍ଦେହ କରାଯାଉଛି।
ତାଙ୍କର ତାଙ୍କ ତଦନ୍ତ ଆରମ୍ଭ କରିଥିଲେ, ତଦନ୍ତ କରିଥାନ୍ତେ। ହଁ, ଆମର କୌଣସି ପ୍ରକାର ଯଦି ଆମ ଲୋକକୁ ଆମେ ଯଦି ଠିକ୍ ଟାଇମ୍ରେ ମେଡ଼ିକାଲ ପହଞ୍ଚେଇବା, ଆମର ଆଶା କ'ଣ? ଆମେ ଯଦି ଠିକ୍ ଟାଇମ୍ରେ ମେଡ଼ିକାଲ ପହଞ୍ଚେଇ ପାରଥାନ୍ତେ, ବଞ୍ଚି ତ ଯାଇଥାନ୍ତେ ନା। ତାପରେ ସେ ଲୋକଙ୍କୁ ଧରି ପାରଥାନ୍ତେ, 2 ଘଣ୍ଟା ଭିତରେ କୁଆଡ଼େ ଯାଇଥାନ୍ତେ?
अभी प्रिलिमिनरी जो ଜଣା ପଡ଼ୁଛି, जो ଆମେ ପାଉଛି, ତ ଲୁଟ୍ ଉଦ୍ୟମ ଗୋଟେ କାରଣ ଥାଇପାରନ୍ତି, ବଟ୍ ଯେତେବେଳେ ପର୍ଯ୍ୟନ୍ତ ତଦନ୍ତ ଗୋଟେ ଦିଗ ପାଇବ, ଗୋଟେ କନକ୍ଲୁଜନକୁ ଆସିବ, ସେତେବେଳେ ହିଁ ଠିକ କଥା କହିପାରିବା।
ଜଣେ ଦ୍ୱିତୀୟ ଶ୍ରେଣୀର ଛାତ୍ରୀଙ୍କୁ ଅଶ୍ଳୀଳ ଇଙ୍ଗିତ ସହ ଯୌନ ଶୋଷଣ କରିବାକୁ ଶିକ୍ଷକଙ୍କ ଉଦ୍ୟମ ଅଭିଯୋଗ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ବୁଦାଲୁଣ୍ଡି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସରୋଜ କୁମାର ଦାସଙ୍କ ବିରୋଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। 10 ଦିନ ତଳେ ଏଭଳି ଘଟଣା ଘଟିଥିଲା। ଏନେଇ ପୀଡ଼ିତାଙ୍କ ପରିବାର ଏବଂ ଗ୍ରାମବାସୀଙ୍କ କୁକୁଡ଼ାଖଣ୍ଡି ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ବିଡିଓଙ୍କ ନିର୍ଦ୍ଦେଶ ପରେ ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ଶିକ୍ଷା ବିଭାଗ ଘଟଣାର ଉଚିତ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ସେପଟେ ସମ୍ପୃକ୍ତ ଶିକ୍ଷକ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ ଛାତ୍ରୀଙ୍କୁ ଜାଣିନାହାନ୍ତି, ତାଙ୍କ ବିରୋଧରେ ଗ୍ରାମବାସୀଙ୍କ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି।
ସାର୍ ଦରକାର ନାହିଁ, ଆଉ ଲେଡ଼ିସ୍ ଏକା ଦରକାର। 10 ଦିନ ହେଇଯିବ। ପିଲାମାନେ ବିଷୟରେ କାହିଁକି କଥାଟା ବାହାରିଲା। ବାହାରିବାରୁ ବୋଇଲି କ'ଣ ହେଲା, କିସ ହେଲା, ଗାଁରେ ଏମିତି ହେଲେ ଭଲ ହେବନି ବୋଇଲି ମା' ବାପାମାନଙ୍କୁ ସବୁ କହିକିରି ଆଉ ତାଙ୍କେ କିସ କଥାବାର୍ତ୍ତା କଲେ।
କ'ଣ ଅଭିଯୋଗ ତ ମୁଁ କିଛି ଜାଣିନି, ମୁଁ କିଛି ଜାଣିନି। ପ୍ରକୃତ କ'ଣ କିଛି ମୁଁ କିଛି ଜାଣିନି, ଏକଦମ ସେଟା ପୁରା ମିଥ୍ୟା। ମୁଁ କିଛି ଜାଣିନି ଆଜ୍ଞା, ଝିଅକୁ କିଏ କ'ଣ କିସ ମୁଁ କିଛି ଜାଣିନି, ସବୁ ମିଥ୍ୟା।
ଏଲିଗେସନ୍ ଯେତେବେଳେ ମୁଁ ଗୋଟେ ଲାଠି ସ୍କୁଲରେ ଆମର ଥିଲା, ବୁଝିଲେ ନା, ମିଟିଂ ଥିଲା, ମୁଁ ସେଇଠି ମିଟିଂରେ ଥିଲି। ଯେତେବେଳେ ଫୋନ୍ ଆସିଲା ଅମୁକ ଅମୁକ ଜାଗାରେ ଇଏ ହେଇଛି, ମୁଁ ବିଲକୁଲ ଏ ବିଷୟରେ ଜାଣିନି, ଏନକ୍ୱାରି କଲେ ମୁଁ ଜାଣିବି। ଏ କ୍ଲଷ୍ଟର CRC ଆସିଛନ୍ତି, ମୁଁ
ଅଇଁଠାପାଲି ହାଜତ ମୃତ୍ୟୁ ଘଟଣାରେ ପୋଲିସର ତନାଘନା। ଏଚ୍ଆର୍ପିସିର 3 ଜଣିଆ ଟିମ୍ ଚଳାଇଛନ୍ତି ତଦନ୍ତ। ପ୍ରାୟ 6 ଘଣ୍ଟା ଧରି ଅଇଁଠାପାଲି ଥାନା ଭିତରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ତଦନ୍ତକାରୀ ଟିମ୍। ହାଜତ ଭିତରେ ଯେଉଁଠି ଅବିନାଶ ମୁଣ୍ଡାଙ୍କ ମୃତ୍ୟୁ ହୋଇଥିଲା, ସେ ସ୍ଥାନର ମାପଚୁପ କରିଛନ୍ତି। ଶନିବାର ଦିନ ତଦନ୍ତକାରୀ ଟିମ୍ ସେମାନଙ୍କ ଯାଞ୍ଚ ଆରମ୍ଭ କରିଛନ୍ତି। କେଉଁ ପରିସ୍ଥିତିରେ ଅବିନାଶଙ୍କର ମୃତ୍ୟୁ ହେଲା, ସେତେବେଳେ ଥାନାର ସ୍ଥିତି କ'ଣ ଥିଲା, କେଉଁମାନେ ଥିଲେ, ସବୁର ଖୋଳତାଡ଼ କରିଛନ୍ତି। ସେପଟେ ଥାନା ପୋଡ଼ି ଘଟଣା ପରେ ବି ଭାଲୁପାଲିରେ ସମ୍ପୂର୍ଣ୍ଣ ଭାବେ ଶାନ୍ତି ଫେରିନି, ତେଣୁ ସେଠାରେ ଟେଣ୍ଟ ପକାଇ ଜଗି ରହିଛି ଫୋର୍ସ। ସେପଟେ ଅଇଁଠାପାଲି ଥାନା ଆଇଆଇସିଙ୍କୁ ନିଲମ୍ବନ ପରେ କାର୍ଯ୍ୟକାରୀ ଆଇଆଇସି ଭାବେ ଦାୟିତ୍ୱ ନେଇଛନ୍ତି ଶିବପ୍ରସାଦ ବିଶ୍ୱାଳ।
ତଦନ୍ତ ଭାର HRPC ନେଇଛନ୍ତି ଏବଂ ତାଙ୍କର ଏକ ଟିମ୍ ଆଜି ସମ୍ବଲପୁର ଆସିକରି ଏଇ କେସ୍ର ତଦନ୍ତ ଭାର ସେମାନେ ଇଣ୍ଡିପେଣ୍ଡେଣ୍ଟଲି ସେମାନେ ତଦନ୍ତ କରିବେ। ଏଇ କେସ୍ର ତଦନ୍ତ ଭାର ସେମାନେ ସମ୍ପୂର୍ଣ୍ଣ ରୂପେ ନେଇସାରିଛନ୍ତି। ତାଙ୍କର ଜଣେ ଏସ୍ପିଙ୍କ ନେତୃତ୍ୱରେ ଟିମ୍ ଆସିଛନ୍ତି ଆଉ ସେ ତଦନ୍ତ କରୁଛନ୍ତି।
ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର ସରଗରମ। ବିଜେଡି, ବିଜେପି ଏବଂ କଂଗ୍ରେସ ଦଳ ପକ୍ଷରୁ ହେଉଛି ମାରାଥନ ପ୍ରଚାର। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ନେଇ ଭୋଟରଙ୍କ ପାଖରେ ପହଞ୍ଚିଛି ବିଜେଡି। ସେହିପରି ଚାଷୀ, ପାନୀୟ ଜଳ, ରାସ୍ତାଘାଟ ବିକାଶ ତଥା କହୁଛି କଂଗ୍ରେସ। ଅନ୍ୟପଟେ ବିଜେପି କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ନେଇ ଭୋଟରଙ୍କ ପାଖରେ ପହଞ୍ଚିଛି। ଆସନ୍ତାକାଲି ତିନି ଦଳର ହେଭିୱେଟ୍ ନେତା ପ୍ରଚାର କରିବେ। କିଭଳି ରହିଛି ପ୍ରଚାର ପରିବେଶ, କ'ଣ ରହିଛି ଦଳୀୟ ନେତାଙ୍କ ପ୍ରତିକ୍ରିୟା ଏବଂ ପ୍ରାର୍ଥୀଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଦଳ ସବୁଥିରୁ ତିନି ଦଳରୁ ଆଗରେ ଅଛି। ଆଉ ଆମର ଭୋଟର ଭାଇମାନେ ବହୁତ ଉତ୍ସାହିତ ଅଛନ୍ତି। ସମସ୍ତେ ବିଜୁ ଜନତା ଦଳକୁ ପସନ୍ଦ କରୁଛନ୍ତି, ବହୁ ସଂଖ୍ୟାରେ ଗ୍ରହଣ କରୁଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ସ୍ୱଚ୍ଛ ଶାସନ ଆଉ ତାଙ୍କର ଆମର ବିଜେପୁରକୁ ଯେଉଁ ଅନୁଦାନ ଦେଇଛନ୍ତି, ସେଥିପାଇଁ ସମସ୍ତେ ଖୁସି ଅଛନ୍ତି।
ଏଠାରେ କେବେ ମଧ୍ୟ କଂଗ୍ରେସ ଆଗୁଆ ନାହିଁ। ତ ସିଏ ଯେ ଭାବୁଛନ୍ତି, ଆଜି ତ ସାରା ଭାରତ ବର୍ଷରେ କଂଗ୍ରେସ ସ୍ଥିତି କ'ଣ ସବେ ଜାଣିଛନ୍ତି, ତାର ଅସ୍ତିତ୍ୱ ଲୋପ ପାଇଲାଣି। ଇନୁ ସିଏ ଯେ ସର୍ବାଧିକ ଭୋଟ ପାଇବା ଯେନ୍ ଆଶା କରୁଛନ୍ତି, ଏଇଟା ନିଶ୍ଚିତ ଗୋଟେ ହାସ୍ୟବଦ କଥା। ବିଜେପି ନିଶ୍ଚିତ ଭାବରେ ବିଜେପୁର ବିଜୟ ହାସଲ କରିବ 30,000 ବ୍ୟବଧାନରେ, ଇଏ ସତ୍ୟ କଥା।
ବରପାଲି NAC ଲୋକେ କଂଗ୍ରେସକୁ ସମର୍ଥନ କରୁଛନ୍ତି। ଆର୍ କଂଗ୍ରେସ ଦଳର ସୁବଳ ସାହୁ ଆଜ୍ଞା ଥିଲେ, ଆଉ ସୁବଳ ସାହୁଙ୍କ ଯେଉଁ ନୀତି ଆଦର୍ଶ ଥିଲା ଆମେ ବଞ୍ଚେଇ କରି ରଖବା ଲାଗି ସେ ଶପଥ ଆମର କଂଗ୍ରେସ କର୍ମୀମାନେ ନେଇଛୁ। ଆର୍ କଂଗ୍ରେସ ହିଁ କଂଗ୍ରେସର ନେତାର ସ୍ମୃତି ଆଦର୍ଶକୁ ବଞ୍ଚେଇ ରଖିପାରିବ।
ଭୁବନେଶ୍ୱରରେ ଆଇଏଏସ୍ ପାଣ୍ଡିଆନଙ୍କ ବାସଭବନରେ ବିଜେପି କର୍ମୀଙ୍କ ଭଙ୍ଗାରୁଜା ଏବଂ ଗୋବର ଫିଙ୍ଗା ଘଟଣାକୁ ବିଜେଡିର ବିରୋଧ। ବିଜେପି କର୍ମୀଙ୍କ ଏଭଳି ଉଦ୍ଭ୍ରାନ୍ତ ପ୍ରତିବାଦ ବିରୋଧରେ ରାଉରକେଲା ବିଶ୍ରା ଛକରେ ବିଜୁ ଯୁବ ଜନତା ଦଳ ପକ୍ଷରୁ କରାଯାଇଥିଲା ବିକ୍ଷୋଭ ସମାବେଶ। ରାଉରକେଲା ସାଂଗଠନିକ ଜିଲ୍ଲା ଯୁବ ବିଜେଡି ସଭାପତି ସୁଭାଷ ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ବିକ୍ଷୋଭ ଏବଂ ପ୍ରତିବାଦ ସଭାରେ ବିଜେଡି କର୍ମୀ ସାମିଲ ହୋଇଥିଲେ। ଭଙ୍ଗାରୁଜା ଏବଂ ଗୁଣ୍ଡାରାଜ କରିଥିବା ବିଜେପି କର୍ମୀଙ୍କୁ ତୁରନ୍ତ ଗିରଫ କରିବାକୁ ଯୁବ ବିଜେଡି ପକ୍ଷରୁ ଦାବି ହୋଇଛି। ନୟାଗଡ଼ ଭାପୁର ବ୍ଲକରେ ବିଜୁ ପକ୍କାଘର ବଣ୍ଟନରେ ଅନିୟମିତତା ଅଭିଯୋଗ। ଖୋଦ୍ ବିଧାୟକ ଆଣିଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ। ଘଟଣାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଧାୟକ, ବ୍ଲକ ଉପାଧ୍ୟକ୍ଷ। ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ। 2017-18 ମସିହା ପାଇଁ ଭାପୁର ବ୍ଲକକୁ ବିଧାୟକ ନିଜ ପ୍ୟାଡ୍ରେ 32ଟି ବିଜୁ ପକ୍କା ଘର ଯୋଜନାରେ ଘର ଯୋଗାଇବାକୁ ବିଡିଓଙ୍କୁ ସୁପାରିଶ କରିଥିଲେ, କିନ୍ତୁ 37ଟି ଘର ପାଇଁ ଚୟନ କରିଥିଲେ ବିଡିଓ। ଅନିୟମିତତା କରି ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇଥିବା ଅଭିଯୋଗ ଆଣିଛନ୍ତି ବିଧାୟକ। ସେପଟେ ଅଭିଯୋଗର ଜବାବରେ ଏଥିଲାଗି ବିଧାୟକ ଦାୟୀ ବୋଲି ପାଲଟା ଜବାବ ରଖିଛନ୍ତି ବ୍ଲକ ଉପାଧ୍ୟକ୍ଷ।
ଅଭିଯୋଗକାରୀ ହେଉଛି ମୁଁ ନିଜେ। ଯେହେତୁ ମୁଁ ନିଜେ ଅଭିଯୋଗକାରୀ, ତେଣୁ ଅଭିଯୋଗ ଉପରେ ତଦନ୍ତ କରିବା ଦାୟିତ୍ୱ ଦେଇଛନ୍ତି ଜିଲ୍ଲା ପରିଷଦ ଜିଲ୍ଲାପାଳ ପିଡି ମହୋଦୟଙ୍କୁ। ତେଣୁ ପିଡି ମହୋଦୟ ଯାହା ତଦନ୍ତ ତାର ରେଜଲ୍ଟ ବାହାରିବ, ତାପରେ ଆପଣମାନେ ଜାଣିପାରିବେ କ'ଣ ତାର ହେଇଛି ନିର୍ଯାସ। ଜଣେ ବିଡ଼ିଓ କିଛି ଲୋକଙ୍କୁ ଦେଇଛନ୍ତି ଇନଏଲିଜିବଲ୍, ଆଉ ଜଣେ ନୂଆ ବିଡ଼ିଓ ଦେଇଛନ୍ତି, ସମସ୍ତେ ପୁଅର କଣ୍ଡିସନରେ ଅଛନ୍ତି। ତେଣୁ ଯେହେତୁ ଏଇ ଯେଉଁ ତାରତମ୍ୟ ରହୁଛି, ତେଣୁ ତା ଉପରେ ଗୋଟେ ଭଲ ଇନକ୍ୱାରି ହେବା ଦରକାର ଏବଂ ଯୋଗ୍ୟ ହିତାଧିକାରୀ ପାଇବା ଦରକାର।
ଲିଷ୍ଟଟା ଯଦି ବିଧାୟକ ଦେଇଛନ୍ତି, ତେଣୁ ସିଏ କାହା ଇଏରେ ଦେଇଛନ୍ତି କି ପଇସା କିଏ ନେଇଥିବ, ଇନକ୍ୱାରି ହେଉଛି ତ ଜଣାପଡ଼ିବ।
ତଦନ୍ତ କଲା ପରେ ଜଣାପଡ଼ିବ ଯେ ପ୍ରକୃତ କିଏ ପଇସା ନେଇଛି, କିଏ ଦେଇଛି। ଆମ ଉପାଧ୍ୟାୟଙ୍କର ଏଥିରେ କିଛି ଭୂମିକା ନାହିଁ, କାହିଁକିନା ଲିଷ୍ଟ ଦିଅନ୍ତି ବିଧାୟକ ଦିଅନ୍ତି, ତାକୁ ଇନକ୍ୱାରି କରନ୍ତି ବିଡ଼ିଓ।
ମାନ୍ୟବର ବିଧାୟକଙ୍କର ଅଭିଯୋଗ ପତ୍ର ପାଇବା ପରେ ଆମେ ତାକୁ ତଦନ୍ତ କରିବା ପାଇଁ ଡିଆରଡିଏରୁ ଟିମ୍ ପଠାଇକି ତାକୁ ସ୍ୱତନ୍ତ୍ର ଭାବରେ ଆମେ ତଦନ୍ତ କରାଉଛୁ। ଏବଂ ଆପଣ ବି ଖବର ରଖିଥିବେ, ଗତ 3 ଦିନ ଧରିକି ଟିମ୍ ସେଠିକି ଯାଇଛି, ପ୍ରତ୍ୟେକ ଘରକୁ ସେ ସେଠିକି ତଦାରଖନା କରୁଛନ୍ତି ଯେ ସେମାନଙ୍କର ଯୋଗ୍ୟତା ରହିଛି ବା ନ ରହିଛି, ବା କେଉଁ ସ୍ଥଳରେ ସେମାନଙ୍କୁ ବିଜୁ ପକ୍କା ଘର ସ୍ପେଶାଲ ଖଣ୍ଡେ ଖଣ୍ଡେ ବା ବିଜୁ ପକ୍କା ଘର ଦିଆଯାଇଛି। ଏବଂ ଏ ତଦନ୍ତ ରିପୋର୍ଟ ଅତି ଚୂଡ଼ାନ୍ତ ହେବା ପାଇଁ ଅତି କମ୍ ସମୟ ଲାଗିବ। ତାପରେ ଆମେ ଯେଉଁ ଭୁଲ କରିଥିବା ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦୁଇ ଲୁଟେରାଙ୍କୁ ଗିରଫ କରିଛି ବଲାଙ୍ଗୀର ବଙ୍ଗୋମୁଣ୍ଡା ପୋଲିସ। ଗିରଫ ଦୁଇ ଯୁବକ ହେଲେ କଣ୍ଟାବାଞ୍ଝି ଧୋବାପଡ଼ାର ପ୍ରହ୍ଲାଦ ବାଗ ଏବଂ ପ୍ରସାଦ ମଛଖଣ୍ଡ। ସେମାନଙ୍କ ନିକଟରୁ 9ଟି ମୋବାଇଲ ଏବଂ 23,700 ଟଙ୍କା ଜବତ କରିଛି ପୋଲିସ। ଏହାସହ ଲୁଟ୍ରେ ବ୍ୟବହୃତ ଦୁଇଟି ବାଇକ୍କୁ ଜବତ କରାଯାଇଛି। ଚାରିଜଣିଆ ଲୁଟେରା ଗ୍ୟାଙ୍ଗ 3 ମାସ ଧରି ବଙ୍ଗୋମୁଣ୍ଡାରେ ଦୁଇଟି ଏବଂ ମୁରିବାହାଲରେ ଗୋଟିଏ ଲୁଟ୍ରେ ସାମିଲ ଥିଲେ। ଗ୍ୟାଙ୍ଗର ଅନ୍ୟ ଦୁଇ ସଦସ୍ୟ ଏବେ ବି ଫେରାର ଥିବା ପୋଲିସ ସୂଚନା ଦେଇଛି।
କଣ୍ଟାବାଞ୍ଝି ଧୋବାପଡ଼ାରେ ଚଢ଼ଉ କଲୁ। ଏଥିରେ ସମ୍ପୃକ୍ତ ଥିବା ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରହ୍ଲାଦ ବାଗ ଏବଂ ପ୍ରସାଦ ମଚଖଣ୍ଡକୁ ଆମେ ଗିରଫ କରିଛୁ। ସେମାନଙ୍କୁ ଇଣ୍ଟରୋଗେସନ ସମୟରେ ସେମାନେ ପୂର୍ବରୁ କ୍ରାଇମ୍ କରିଥିବା, ରୋବରି କରିଥିବା ସମସ୍ତ ଅପରାଧ ସେମାନେ ମାନିଲେ। ସେମାନଙ୍କୁ କାଲି ଆରେଷ୍ଟ କରାଯାଇଛି, ଆଜି କୋର୍ଟ ଫରୱାର୍ଡ କରାଯାଉଛି ଏବଂ ତଦନ୍ତ ପ୍ରୟାସ ଜାରି ରହିଛି। ଅନ୍ୟ ଦୁଇ ଜଣ ମୁଦାଲାକୁ ଖୁବ୍ ଶୀଘ୍ର ଗିରଫ କରାଯିବ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା କାଳିପଙ୍ଗା ଗାଁର ଆର୍ତ ସାହୁ ହତ୍ୟା ମାମଲା। ଆର୍ତଙ୍କ ଶାଳୀ ତଥା ଦ୍ୱିତୀୟ ପତ୍ନୀ ସାବିତ୍ରୀ ସାହୁଙ୍କୁ ଗିରଫ କରିଛି ପୋଲିସ। ନିର୍ଯାତନା ସହି ନ ପାରି ଏପରି କରିଥିବା କହିଛି ଅଭିଯୁକ୍ତ ସାବିତ୍ରୀ। ଗତ 7 ତାରିଖ ରାତିରେ ଶୋଇଥିବା ବେଳେ ସ୍ୱାମୀଙ୍କ ଗଳା କାଟି ହତ୍ୟା କରିଥିଲା ସାବିତ୍ରୀ। 5 ବର୍ଷ ପରେ ପୁରୀ ଦିବ୍ୟାଙ୍ଗ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ରାୟ ପ୍ରକାଶ। ମୁଖ୍ୟ ଅଭିଯୁକ୍ତ ବନମାଳୀ ବାରିକକୁ ଆଜୀବନ କାରାଦଣ୍ଡାଦେଶ। 2013 ଜୁନ୍ 5ରେ ବେଳଦଳ ଗ୍ରାମର ଦିବ୍ୟାଙ୍ଗ ନାବାଳିକାକୁ ଚନ୍ଦନପୁର ଥାନା କାଳିକା ନୂଆପଡ଼ା ଗ୍ରାମର ବନମାଳୀ ଅପହରଣ କରିନେଇଥିଲା। ପରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ କଡ଼ରେ ଦୁଷ୍କର୍ମ କରିବା ପରେ ଅତି ନିର୍ମମ ଭାବେ ହତ୍ୟା କରିଥିଲା।
ଗୋଡ଼େଇ ଗୋଡ଼େଇ ଜଜ୍ ଆଜି ନ୍ୟାୟ ଦେଲେ ଯେ ତାକୁ ଆଜୀବନ କାରାଦଣ୍ଡ କଲେ। ଯଦି ଫାଶୀ ହେଇଥାନ୍ତା ମୁଁ ଖୁସି ହେଇଥାନ୍ତି, ତଥାପି ଖୁସି ଅଛି ମୁଁ।
ରାୟ ପ୍ରକାଶ ପାଇଲା, ମୁଦାଲାକୁ ଦୋଷୀ ସାବ୍ୟସ୍ତ କରାଯାଇଛି। 66 364 ପୋକ୍ସୋ ଆକ୍ଟରେ 6 ଦଫାରେ ଯେଉଁ ଚାର୍ଜ ଥିଲା, ସେଥିରେ ତାକୁ ଦଣ୍ଡ ଦୋଷୀ ପାଇଗଲା।
ଯାଜପୁର ଜିଲ୍ଲା ବ୍ୟାସନଗର ମୁଖ୍ୟ ରାସ୍ତା ଦୁଇ ପାର୍ଶ୍ୱରେ ଚାଲିଛି ଜବରଦଖଲ ଉଚ୍ଛେଦ। ସହରର ଗୋପବନ୍ଧୁ ଛକ, ଚୋରଦା ଛକ, ଷ୍ଟେସନ ବଜାର ରୋଡ, ଦଳା ଛକ, ଡାକବଙ୍ଗଳା ଛକରେ ଚାଲିଛି ଜବରଦଖଲ ଉଚ୍ଛେଦ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ପକ୍ଷରୁ 2 ଦିନ ହେଲା ଚାଲିଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ତେବେ ବିନା ନୋଟିସ୍ରେ ଉଚ୍ଛେଦ କରାଯିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଦୋକାନୀ। ଘଟଣାସ୍ଥଳରେ କଳିଙ୍ଗନଗର ଏଡିଏମ୍, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ, ତହସିଲଦାର, ଏସ୍ଡିପିଓ, ଥାନା ଅଧିକାରୀଙ୍କ ସମେତ ପୋଲିସ ପ୍ରଶାସନର ଅଧିକାରୀ ଓ କର୍ମଚାରୀ ନିୟୋଜିତ ଅଛନ୍ତି।
ଠାରୁ ଏଭିକ୍ସନ୍ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଆଜି ଫୋକସ୍ଡ ୱେରେ ଆମର ଗୋପବନ୍ଧୁ ଛକ ଠାରୁ ଚୋରଦା ଛକ ଯାଏଁ ଯେଉଁ ଡ୍ରେନ୍ ଉପରକୁ ଯେଉଁମାନେ ବିଭିନ୍ନ ଦୋକାନୀ ମାଡ଼ି ବସିଥିଲେ, ତାକୁ ଆଜି ସବୁ ଷ୍ଟେକ୍ ହୋଲ୍ଡରଙ୍କ ଉପସ୍ଥିତିରେ ଆଜି ଜବରଦଖଲ ଉଚ୍ଛେଦ କରାଯାଇଛି ଏବଂ ତାହା ଅନ୍ୟ ରାସ୍ତା ଗୁଡ଼ିକରେ ବି ଯେଉଁ ଜବରଦଖଲ ରହିଛି, ତାକୁ ମଧ୍ୟ କ୍ରମାନ୍ୱୟରେ ତାକୁ ଜବରଦଖଲ ହଟାଯିବ।
ଗୋବର୍ଦ୍ଧନ ପୀଠରେ ବିଦ୍ୱତ ସଂଗୋଷ୍ଠୀର ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଗୋବର୍ଦ୍ଧନ ପୀଠ ଗସ୍ତ କରିଛନ୍ତି। ଉତ୍ସବରେ ନେପାଳ ନରେଶ ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହଦେବ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ, ଗଜପତି ମହାରାଜା, ମନ୍ତ୍ରୀ ମହେଶ୍ୱର ମହାନ୍ତି ଉପସ୍ଥିତ ଥିଲେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପଟ୍ଟାଭିଷେକ 25 ବର୍ଷ ପୂର୍ତ୍ତି ଅବସରରେ ହୋଇଥିବା ଆଲୋଚନା ଚକ୍ର କାର୍ଯ୍ୟକ୍ରମରେ ବହୁ ସାଧୁସନ୍ଥ ଯୋଗ ଦେଇଛନ୍ତି।
I am blessed to be a part of this holy celebration. It is indeed a secret, sacred experience for me.
ରବିବାର ଦିନ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବେ ନେପାଳ ନରେଶ ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହଦେବ। ରତ୍ନ ସିଂହାସନରେ ଚଢ଼ି ଶ୍ରୀଜୀଉଙ୍କ ପୂଜାର୍ଚ୍ଚନା ଏବଂ ଆଳତି କରିବେ। ପାରମ୍ପରିକ ପୋଷାକ ପରିଧାନ କରି ନେପାଳ ନରେଶ ଶ୍ରୀମନ୍ଦିର ଭିତରେ ସଂକଳ୍ପ ଏବଂ ତର୍ପଣ କରିବେ। ପଶୁପତିନାଥଙ୍କ ପୂଜା ପଦ୍ଧତି ଭଳି ପ୍ରଥମେ ମହାପ୍ରଭୁଙ୍କ ଚାରିପଟେ ସୂତା ଗୁଡ଼ିଆ ଯାଇ ଦୁଇ ମୁଣ୍ଡକୁ ଏକାଠି କରାଯିବ। ଏହି ଦୁଇ ମୁଣ୍ଡକୁ ଦୁଇ ହାତରେ ଧରି ବିଶ୍ୱ କଲ୍ୟାଣ ପାଇଁ ସଂକଳ୍ପ କରିବେ। ନେପାଳ ନରେଶଙ୍କୁ ପୂଜାବିଧି ସମ୍ପର୍କରେ ଅବଗତ କରାଇବେ ତାଙ୍କ ତୀର୍ଥଗୁରୁ। ଏଥିଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସକାଳ 9:30ରୁ 12ଟା ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ବନ୍ଦ ରଖାଯାଇଛି।
शंकराचार्य ने जब ये दारू विग्रह का स्थापना किया तो उसके गर्भ में शालिग्राम ही था, वो जो नेपाल के नरेश ने दिया था।
तो इस तरह से नेपाल और जगन्नाथ मंदिर के विशेषाधिकार के संबंध हैं और इस संबंध को लेकर के ब्रिटिश गवर्नमेंट के टाइम में भी एक भारत सरकार का गैजेट में नेपाल के नरेश जो है वो रत्न सिंहासन में जा सकते बोल के गैजेट है।
उस समय जो उड़ीसा के मान्य राजा थे उनको और नेपाल के जो उस समय राजा थे यह अधिकार प्रदान किया कि उनकी परंपरा में या उनके प्रतिनिधि के रूप में जो भी उड़ीसा में उधर नेपाल में राजा होते रहेंगे उनका श्री मंदिर जगन्नाथ मंदिर पुरी में विशेष अधिकार होगा और वे पूजा प्रतिष्ठा में सम्मिलित होंगे, उनका यहाँ विशेष सम्मान भी होगा।
ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସର ପଶ୍ଚିମ ଓଡ଼ିଶା କନେକ୍ସନ। ପଶ୍ଚିମ ଓଡ଼ିଶା ଦେଇ ଗଡ଼ିଛି ରାଜଧାନୀ ଏକ୍ସପ୍ରେସ୍। ପଶ୍ଚିମ ଓଡ଼ିଶା ଦେଇ ନୂଆଦିଲ୍ଲୀକୁ ଟ୍ରେନ୍ ସେବା ଯୋଗାଇ ଦେବା ପାଇଁ ଅନେକ ଦିନରୁ ଦାବି ହୋଇ ଆସୁଥିଲା। ଶନିବାର ସକାଳେ ଭୁବନେଶ୍ୱର ଷ୍ଟେସନରେ ଏହାର ଶୁଭାରମ୍ଭ ହୋଇଛି। ଦିଲ୍ଲୀ ରେଳ ଭବନରେ ରେଳମନ୍ତ୍ରୀଙ୍କ ସହ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱରରେ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ ଏବଂ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ସାଂସଦ ପ୍ରସନ୍ନ ପାଟଶାଣୀ, ଦୁଇ ବିଧାୟକ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏହା ସପ୍ତାହକୁ ଗୋଟିଏ ଦିନ ଚାଲିବାର ବ୍ୟବସ୍ଥା ହୋଇଛି। ଏହି ଟ୍ରେନ୍ ଭୁବନେଶ୍ୱରରୁ ଢେଙ୍କାନାଳ, ତାଳଚେର, ଅନୁଗୁଳ, ସମ୍ବଲପୁର, ରାଉରକେଲା ହୋଇ ଦିଲ୍ଲୀ ଯିବ। ଢେଙ୍କାନାଳରେ ଏହି ଟ୍ରେନ୍ର ଷ୍ଟପେଜ କରିବାକୁ ମନ୍ତ୍ରୀ ଦାବି କରିଛନ୍ତି।
ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶାର ସାଂସ୍କୃତିକ କଲଚରାଲି ଯେଉଁ ମୁଭମେଣ୍ଟ ଓଡ଼ିଶାରେ ଆରମ୍ଭ ହେଇଛି, ସେଇଟା ଆଜି ମଜବୁତ କରିଦେଇଛି ଏଇ ଟ୍ରେନ୍ଟା, କାରଣ ଇଏ ସମଗ୍ର ପଶ୍ଚିମ ଓଡ଼ିଶା ଦେଇକରି ଯାତ୍ରା କରିବ।
ଏ ବହୁତ ଦିନରୁ ଓଡ଼ିଶାର ଡିମାଣ୍ଡ ଥିଲା, ଓଡ଼ିଶାବାସୀଙ୍କର ଡିମାଣ୍ଡ ଥିଲା ଯେ ସମ୍ବଲପୁର ଦେଇକରି ରାଜଧାନୀ ଏକ୍ସପ୍ରେସ୍ ଚାଲିବା ଲାଗି। ଯେଉଁ ଆଜି ଇଏ ସଫଳ ହେଇଛି।
ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଗୌରବର ଦିନ। କେନ୍ଦ୍ର ସରକାର ବର୍ତ୍ତମାନ ବହୁଳ ଅର୍ଥ ଦେଉଛନ୍ତି, ରାଜ୍ୟ ସରକାରଙ୍କର ସହଯୋଗ ହେଲେ ଇଏ ଓଡ଼ିଶାର ରେଳବାଇ ଜାଲ ଭଳି।
ଝାରସୁଗୁଡ଼ା ରେଳ ଷ୍ଟେସନରେ ଅପରାହ୍ନ 1:10ରେ ପହଞ୍ଚିବାକୁ ଥିଲା ରାଜଧାନୀ ଏକ୍ସପ୍ରେସ୍, କିନ୍ତୁ ପ୍ରଥମ ଯାତ୍ରାରେ 1 ଘଣ୍ଟା 20 ମିନିଟ୍ ବିଳମ୍ବରେ ଝାରସୁଗୁଡ଼ାରେ ପହଞ୍ଚିଥିଲା ଏକ୍ସପ୍ରେସ୍ ଟ୍ରେନ୍। ଝାରସୁଗୁଡ଼ାରୁ ମୋଟ 33 ଜଣ ଯାତ୍ରୀ ଏଥିରେ ଦିଲ୍ଲୀ ଗସ୍ତ କରିଛନ୍ତି। ଝାରସୁଗୁଡ଼ା ଯାତ୍ରୀ ସେବା ସମିତି, ଭାରତୀୟ ରେଳ ଯାତ୍ରୀ ସେବା ସମିତି ସଭ୍ୟ ତଥା ବିଜେପି ନେତା ସୁବାସ ଚୌହାନ, ଝାରସୁଗୁଡ଼ା ବରିଷ୍ଠ ନାଗରିକ ସଂଘ, ଚାମ୍ବର ଅଫ୍ କମର୍ସର କର୍ମକର୍ତ୍ତା, ରାଜଧାନୀର ଏକ୍ସପ୍ରେସର ଚାଳକ, ଟିଟିଇ ଏବଂ ଯାତ୍ରୀଙ୍କୁ ଫୁଲମାଳ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।
ପଶ୍ଚିମ ଓଡ଼ିଶାର ଯୋଉ ଦାବି ଥିଲା, ଜନସାଧାରଣଙ୍କର ଯୋଉ ଦାବି ଥିଲା, ମୋଦି ସରକାର ୟାକୁ ପୂରଣ କରିଛନ୍ତି। ଆଜି ଆପଣ ଦେଖୁଥିବେ ଷ୍ଟେସନରେ କୋଉ ଭଳିଆ ସ୍ୱାଗତ ସମ୍ବର୍ଦ୍ଧନା ରାଜଧାନୀ ଏକ୍ସପ୍ରେସରେ ନେଇକରି ଆସିଥିବା ଲୋକଙ୍କୁ।
ଆଟଲିଷ୍ଟ ଡେଲି ନହେଲେ 3 ଦିନ ମିନିମମ୍ ହଉ ବୋଲି ଆମେ ଅଲ୍ଟରନେଟ୍ ଡେ ହଉ ସେଟା ଡିମାଣ୍ଡ କରିଛୁ। ମୁଁ ଯାଇଥିଲି ଏବେ ଦିଲ୍ଲୀ, ସେ ତାଙ୍କୁ ଆମର ରେଲୱେ ମିନିଷ୍ଟରକୁ ଗୋଟେ ମେମୋରାଣ୍ଡମ୍ ବି ଦେଇକରି ଆସିଛି ଆଉ ସେ ବି ଆଡମିଟ୍ କରିଛନ୍ତି, ପହଲା ଚାଲୁ ଗାଡ଼ି କେମିତି ଅଛି ଆମେ ଦେଖିବା, ତାପରେ ତାକୁ ପୂର୍ଣ୍ଣ କରିବା ବୋଲି।
ବହୁତ ବଢ଼ିଆ ଲାଗୁଛେ। ୱେଷ୍ଟର୍ଣ୍ଣ ଓଡ଼ିଶା ତ नहीं चलता है ରାଜଧାନୀ, ଲୋକମାନଙ୍କର ବହୁତ ଡିମାଣ୍ଡ ଥିଲା। ଆମେ ନିଜେ ଦିଲ୍ଲୀ ନେ 10 ବରଷ ନୁ ଅଛୁ ଆଉ ଗୋଟେ କି ଦୁଇଟା ନ ଟ୍ରେନ୍ ଅଛି, ଡାଇରେକ୍ଟ ଟ୍ରେନ୍ ବି ନୁହେଁ ଏଟା ଭଲ, ଏତେ ଭଲ ଟ୍ରେନ୍ ନୁହେଁ। ରାଜଧାନୀ ତ ଅବଭିୟସଲି ବହୁତ ବଢ଼ିଆ ଟ୍ରେନ୍ ହେ। ପହଲା ଥର ଯାଉଛେ, ବହୁତ ବଢ଼ିଆ ଲାଗୁଛେ, ସେଟା ବହୁତ କମ୍ ଟାଇମ୍ରେ ପହଞ୍ଚିଯିବ।
ରାଜଧାନୀ ଏକ୍ସପ୍ରେସ୍ ଟ୍ରେନ୍ ରାଉରକେଲା ଦେଇ ଚଳାଚଳ କରୁଥିବାରୁ ଖୁସି ପ୍ରକାଶ କରିଛନ୍ତି ସହର ବାସିନ୍ଦା। ରାଉରକେଲା ରେଳ ଷ୍ଟେସନରେ ରାଜଧାନୀ ଏକ୍ସପ୍ରେସ୍ ପହଞ୍ଚିବା ପରେ ସହରର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ରାଜନୈତିକ ଦଳର ନେତା ଯାତ୍ରୀଙ୍କୁ ସ୍ୱାଗତ କରିବା ସହ ମିଠା ଏବଂ ଚକୋଲେଟ୍ ବାଣ୍ଟିଥିଲେ। ବହୁ ବର୍ଷର ଦାବିକୁ ସରକାର ପୂରଣ କରିଥିବାରୁ ସହରବାସୀ ଧନ୍ୟବାଦ ଜଣାଇଛନ୍ତି।
ଆମ ସବୁ ରାଉରକେଲାବାସୀ ବହୁତ ଖୁସି। ବହୁତ ଦିନରେ, ବର୍ଷ ବର୍ଷ ହେଲାଣି ଆମର ଚେଷ୍ଟା ଥିଲା ଏଇଟା ଚାଲିବ। ଯାହା ହଉ, ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମର ସବୁ ଲିଡରମାନଙ୍କୁ, ମନ୍ତ୍ରୀମାନଙ୍କୁ ଧନ୍ୟବାଦ ଦେଉଛି ଆଉ ରେଲୱେ ପ୍ରଶାସନକୁ ବି ଧନ୍ୟବାଦ ଦେଉଛି। ଅତି ଦିନରୁ ଅପେକ୍ଷା ବାଲା ଗାଡ଼ି ଆଜି ଚାଲିଲା। ବହୁତ ଆମ ରାଉରକେଲା ଖୁସି, ବହୁତ ବହୁତ।
ଏପଟେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ସମ୍ପୂର୍ଣ୍ଣ କରିବା ସହ 57 ନମ୍ବର ଜାତୀୟ ରାଜପଥକୁ ସୁପର ହାଇୱେରେ ପରିଣତ କରିବାକୁ ଦାବି ହୋଇଛି। ଏଥିଲାଗି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବାକୁ ନିଷ୍ପତ୍ତି ନେଇଛନ୍ତି ବଲାଙ୍ଗୀର, ବୌଦ୍ଧ ଏବଂ ସୁବର୍ଣ୍ଣପୁର ସାମ୍ବାଦିକ ସଂଘ। ସୁବର୍ଣ୍ଣପୁର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଆୟୋଜିତ ଏକ ସମାବେଶରେ ଏଥିଲାଗି ସହମତି ପ୍ରକାଶ ପାଇଛି। ସମାବେଶରେ ଯୋଗ ଦେଇଥିବା ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲାର ସାମ୍ବାଦିକ ଜିଲ୍ଲା ପ୍ରଶାସନ ଏବଂ ରାଜନେତାଙ୍କ ପାରିବାପଣିଆ ଉପରେ ଶଙ୍କା ପ୍ରକାଶ କରିଥିଲେ। ଆସନ୍ତା 25ରୁ ଫୁଲବାଣୀରେ ଆରମ୍ଭ ହେବ ରାଜ୍ୟସ୍ତରୀୟ ଆଦିବାସୀ ସମାବେଶ। ରାଜ୍ୟର 15ରୁ ଅଧିକ ଜିଲ୍ଲାର ଆଦିବାସୀ ନେତା ଏବଂ ଆଦିବାସୀ ସାମିଲ ହେବେ ଏଥିରେ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଜିଲ୍ଲା କୁଇ ସମାଜ ନେତା ଲମ୍ବୋଦର କହଁର। ଏହାସହ ଫୁଲବାଣୀରେ ଆଦିବାସୀଙ୍କ ଏକ ରାଜ୍ୟ କାର୍ଯ୍ୟାଳୟ ଏବଂ ସମନ୍ୱୟ ସମିତି ନିର୍ମାଣ କରାଯିବ। ଏ ନିଷ୍ପତ୍ତି ନେଇ ସୂଚନା ଦେଇଛନ୍ତି କୁଇ ସମାଜ।
ଆସନ୍ତା 25 ତାରିଖ, ଏଇ ଫେବୃଆରୀ ମାସ 25 ତାରିଖରେ ଏଇଠି ଗୋଟେ ଆଦିବାସୀ ମହାସମ୍ମିଳନୀ ଅନୁଷ୍ଠିତ ହେବ ଏବଂ ଏଥିରେ ଜିଲ୍ଲା ଓଡ଼ିଶାର ସବୁ ଜିଲ୍ଲାର ଆଦିବାସୀ ମୁଖିଆମାନେ ଏଠି ଯୋଗ ଦେବାର କାର୍ଯ୍ୟକ୍ରମ ଆମେ ରଖିଛୁ। ହଁ ଆଜ୍ଞା, ବିଭିନ୍ନ ଦାବି ଉପରେ ଆଲୋଚନା ହେବ, ତାପରେ ସେଠି ଯାହା ନିଷ୍କର୍ଷ ବାହାରିବ ସରକାରଙ୍କୁ ସେ ଉପରେ ଅବଗତ କରାଯିବ କ'ଣ ସେ ସେଦିନ ଯାହା।
ବଲାଙ୍ଗୀର ଜିଲ୍ଲା ମାଓ ଉପଦ୍ରୁତ ଅଞ୍ଚଳରେ ପୋଲିସ ଜନତା ସୁସମ୍ପର୍କ ରକ୍ଷା ପାଇଁ ଜିଲ୍ଲା ପୋଲିସର ଜନସମ୍ପର୍କ ଶିବିର ପାଟଣାଗଡ଼ ଉପଖଣ୍ଡ ଲରମ୍ଭା ଥାନା ଅନ୍ତର୍ଗତ ଦମକିପାଲି ଏବଂ ବାଘମୁଣ୍ଡାରେ ଅନୁଷ୍ଠିତ ହୋଇଯାଇଛି ଦୁଇଦିନିଆ ଜନସମ୍ପର୍କ ଶିବିର। ଏଥିରେ ମାଗଣା ସ୍ୱାସ୍ଥ୍ୟ ଶିବିର, କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପାଟଣାଗଡ଼ ଉପଖଣ୍ଡରେ ମାଓବାଦୀଙ୍କୁ ଗତିବିଧି ଦମନ କରିବାକୁ ଜିଲ୍ଲା ପୋଲିସ ପକ୍ଷରୁ ଏଭଳି ଶିବିର ଆୟୋଜନ କରାଯାଉଛି ବୋଲି କହିଛନ୍ତି ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ। ଏହାଦ୍ୱାରା ପୋଲିସ ଉପାନ୍ତ ଅଞ୍ଚଳ ବାସିନ୍ଦାଙ୍କ ବିଶ୍ୱାସ ଭାଜନ ହୋଇପାରୁଛି ବୋଲି କୁହାଯାଇଛି। ଏହି ଅବସରରେ ସ୍ଥାନୀୟ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଉପକରଣ ଏବଂ ବରିଷ୍ଠ ନାଗରିକଙ୍କୁ ଛତା ଓ କମ୍ବଳ ବଣ୍ଟନ କରାଯାଇଛି।
ମେନ୍ ରିଜନ୍ ଅବି ମୈତ୍ରୀ ପ୍ରୋଗ୍ରାମ କଣ୍ଡକ୍ଟ କରିବାକୁ ଆକ୍ଚୁଆଲି ନକ୍ସଲ ଆଫେକ୍ଟେଡ୍ ଏରିଆରେ ସେମାନଙ୍କୁ ସପୋର୍ଟ ନ କରିକି ମାନେ ପୋଲିସ ଫ୍ରେଣ୍ଡଲି ଆଟିଟ୍ୟୁଡରେ ପୋଲିସ ପାଖରେ ଯେତେବେଳେ ବି କୋଉ ସମସ୍ୟା ବି ନେଇକି ଆସିପାରିବୁ, ସେ କନସେପ୍ଟ ସମସ୍ତଙ୍କ ପୁରା ଜଣାଇବାକୁ ଏ ପ୍ରୋଗ୍ରାମ ଆମେ କରାଯାଇଛି।
ପଲିଥିନ୍ ବ୍ୟବହାର ବର୍ଜନ କରିବାକୁ ଛାତ୍ରଛାତ୍ରୀଙ୍କ ଆହ୍ୱାନ। ମାଲକାନଗିରି ବୁଟିଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ପଲିଥିନ୍ ବର୍ଜନ ସମ୍ପର୍କିତ ବାର୍ତ୍ତା ନେଇ ବସ୍ଷ୍ଟାଣ୍ଡଠାରୁ ବାହାରି ବିଭିନ୍ନ ଅଞ୍ଚଳରେ ଶୋଭାଯାତ୍ରା କରିଥିଲେ। ପ୍ଲାକାର୍ଡରେ ଲେଖାଥିଲା ପଲିଥିନ୍ର ହାନିକାରକ ଗୁଣ ଏବଂ ସମ୍ପର୍କିତ ତଥ୍ୟ। ବୁଟିଗୁଡ଼ା ବିଦ୍ୟାଳୟର ସବୁଜ ବାହିନୀ ପକ୍ଷରୁ କରାଯାଇଥିଲା ଶୋଭାଯାତ୍ରା। ଏଥିରେ ଯୋଗ ଦେଇଥିଲେ ଜିଲ୍ଲାର ସହକାରୀ ବନ ସଂରକ୍ଷକଙ୍କ ସମେତ ବିଭାଗୀୟ ଅଧିକାରୀ।
ପଲିଥିନ ବର୍ଜନ କଲେ କେମିତି ସୁରକ୍ଷା ମିଳିବ, ସେ ବିଷୟରେ ସବୁ ପିଲା ଆମର ସ୍ଲୋଗାନ ଦେଉଥିଲେ। ଆଉ ଏଇ ପରିବେଶକୁ ବଜାଇ ରଖିଲେ ଆମର ପରିବେଶ ସୁରକ୍ଷିତ ରହିବ।
ବିଦ୍ୟାଳୟର 500 ଛାତ୍ରଛାତ୍ରୀ ଏକ ସଚେତନତା ରାଲି ବିଦ୍ୟାଳୟଠାରୁ ବାହାରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ପରିକ୍ରମା କରିଥିଲେ ଏବଂ ସହର ପରିକ୍ରମା କରି ସହରବାସୀଙ୍କୁ ଗୋଟିଏ ବାର୍ତ୍ତା ଦେଇଛନ୍ତି ଯେ ପ୍ଲାଷ୍ଟିକ୍ ଆଉ ପଲିଥିନ୍ ମୁଣାକୁ ଆମେ ବର୍ଜନ କରିବା, ବିଭିନ୍ନ ଅସୁବିଧାରୁ ଯେଭଳି ଭାବରେ ଆମେ ମୁକ୍ତି ପାଇବା, ସେଥିପାଇଁ ଗୋଟିଏ ପ୍ରୟାସ ଆରମ୍ଭ କରିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ।
ବୌଦ୍ଧ ଜିଲ୍ଲା ବନ ବିଭାଗ ଏବଂ ରାଜ୍ୟ ଔଷଧୀୟ ବୃକ୍ଷ ବୋର୍ଡ ପକ୍ଷରୁ ବୌଦ୍ଧ ଜିଲ୍ଲା କଚେରୀ ପଡ଼ିଆରେ ଆରମ୍ଭ ହୋଇଛି ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା। ଏହି ମେଳାରେ ରାଜ୍ୟର ବିଭିନ୍ନ ଜିଲ୍ଲାର ବୈଦ୍ୟ ଯୋଗ ଦେଇ ମାଗଣାରେ ଆୟୁର୍ବେଦ ଚିକିତ୍ସା କରୁଛନ୍ତି। ଏହା ସହିତ ଏଠାରେ ପ୍ରଦର୍ଶିତ ହୋଇଛି ଚେରମୂଳି ଔଷଧୀୟ ବୃକ୍ଷ। ପୁରାତନ ଜଡ଼ିବୁଟି ଚିକିତ୍ସାକୁ ବଞ୍ଚାଇ ରଖିବା ପାଇଁ ଏହି ଆଞ୍ଚଳିକ ହର୍ବାଲ ମେଳା ଅନୁଷ୍ଠିତ ହୋଇଛି। ମେଳାରେ 50ଟି ଷ୍ଟଲ ଖୋଲାଯାଇ ଜନସାଧାରଣଙ୍କୁ ମାଗଣାରେ ଆୟୁର୍ବେଦିକ ଚିକିତ୍ସା କରାଯାଉଛି ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଲୋଚନାଚକ୍ର ଅନୁଷ୍ଠିତ ହେଉଛି। ହାଇକୋର୍ଟରେ ଶନିବାର ଅନୁଷ୍ଠିତ ହୋଇଛି ରାଷ୍ଟ୍ରୀୟ ଲୋକ ଅଦାଲତ। Odisha High Court Legal Services Committee ପକ୍ଷରୁ ଆୟୋଜିତ ଏହି ଲୋକ ଅଦାଲତରେ ମୋଟ 92ଟି ମାମଲାର ଶୁଣାଣି ହୋଇଥିଲା। ବ୍ୟାଙ୍କ କାରବାର, ବିଦ୍ୟୁତ୍ ବିଲ୍ ବିଭ୍ରାଟ, ଜମିଜମା, ଚାକିରି, ବୀମା ସମ୍ପର୍କିତ ମାମଲାର ରାୟ ଶୁଣାଇଛନ୍ତି ରାଷ୍ଟ୍ରୀୟ ଲୋକ ଅଦାଲତ। କ୍ଷତିପୂରଣ ରାଶି ବାବଦରେ 2,85,02,500 ଟଙ୍କା ପ୍ରଦାନ ପାଇଁ ବିଭିନ୍ନ ବୀମା କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। ହାଇକୋର୍ଟର 8ଟି ସିଙ୍ଗଲ ବେଞ୍ଚରେ ଏହି ଲୋକ ଅଦାଲତ ବସିଥିଲା। 5 ଦିନ ଧରି ଚାଲିଥିବା ନୂଆପଡ଼ାର ଖଡ଼ିଆଳ ମହୋତ୍ସବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଉଦ୍ଯାପିତ ହୋଇଛି। ଶେଷ ସନ୍ଧ୍ୟାରେ ବଲିଉଡ୍ ଗାୟକଙ୍କୁ ନେଇ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମରେ ଦର୍ଶକଙ୍କ ସମାଗମରେ କମ୍ପି ଉଠିଥିଲା ଖଡ଼ିଆଳ ମହୋତ୍ସବ ସାଂସ୍କୃତିକ ମଞ୍ଚ। ଉଦ୍ଯାପନୀ ସନ୍ଧ୍ୟାରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାପରେ ବଲିଉଡ୍ର ଚର୍ଚ୍ଚିତ ଗାୟକ ବିନୋଦ ରାଠୋର ଖଳନାୟକ ବେଶଭୂଷାରେ ସୁସଜ୍ଜିତ ହୋଇ ମଞ୍ଚକୁ ଆସିଥିଲେ। ଉଭୟ ନୂଆ ପୁରୁଣା ହିନ୍ଦୀ ଗୀତ ଗାଇ ଦର୍ଶକଙ୍କ ମନ ମୋହିଥିଲେ। ସାରେ ଗାମାପା କାର୍ଯ୍ୟକ୍ରମର ଟପ୍ ଗାୟିକା ସାରିକା ସିଂ ଦର୍ଶକଙ୍କୁ ରାତି ତମାମ ସଙ୍ଗୀତର ଯାଦୁରେ ବାନ୍ଧି ରଖିଥିଲେ। ଶେଷ ସନ୍ଧ୍ୟାରେ ମେଳାରେ ମନଭରି ସାମଗ୍ରୀ କିଣାକିଣି କରିଥିଲେ ନୂଆପଡ଼ା ବାସିନ୍ଦା।
बहुत सुरीले हैं, बहुत अच्छा सुनते हैं और मुंबई में यही होड़ लगी रहती है कि इस बार कौन सा कलाकार जाएगा और ये मेरा सौभाग्य है कि इतने अच्छे लोगों के बीच में आई हूँ।
है यहाँ आके परफॉर्मेंस करना। मैं देख रहा हूँ कि पर्वतों की तरह पब्लिक आई हुई है, आप गिन नहीं सकते, आप सोच भी नहीं सकते, इतना बड़ा क्राउड है और मजमा बहुत खूबसूरत है और मूड भी मेरा इतना ही अच्छा है क्योंकि।
ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ।